ଜାନୁ।
This is for you, my heart, my sweet heart.
ସିଏ କଣ କହିବ? ତମେ ଟିକେ ଚୁପ୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରିକି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଜି ଗୋଟେ ବଢ଼ିଆ ଦିନ ମୋ ପାଇଁ, ତ ଆପଣମାନଙ୍କ ସମସ୍ତ ପାଇଁ, କାରଣ ଆଜି ହେଉଛି ମୋ ହଜବେଣ୍ଡଙ୍କ ଜନ୍ମଦିନ। ତ ଯେମିତି ଯାହା କରିବା କଥା ରାତି 12ଟାରେ କରିଦେଇଛୁ ୱିଶ୍। ଆଉ ତାଙ୍କ ପାଇଁ ସପ୍ରାଇଜ୍ ଥିଲା, ତ ତାଙ୍କୁ ନ ଜଣେଇକି ମାନେ ଗୋଟେ କିଛି ଆରେଞ୍ଜ କରିଥିଲୁ, ବେଶୀ ବଡ଼ ନାହିଁ, ଜଷ୍ଟ ଛୋଟଟେ ଆରେଞ୍ଜ କରିଥିଲୁ। ସେ କିନ୍ତୁ ଜାଣିନଥିଲେ, ଶୋଇବାକୁ ଯାଉଥିଲେ। ତାଙ୍କୁ ଆମେ ସପ୍ରାଇଜ୍ ଦେଲୁ। ସାନି ଆଉ ପତି ଭାଇ ଆଉ ମୁଁ, ମୋ ସାନ ଭଉଣୀ ଆସିଛି। ଏମିତି 12ଟାରେ ୱିଶ୍ କଲୁ ତାଙ୍କୁ। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୋ ଜନ୍ମଦିନ କାହିଁ ମୁଁ ଜାଣିନି, ମୋ ବୋଉ ତ କାହିଁ ମୋତେ ଫୋନ୍ କରିକି କହିନି। ମୁଁ କହିଲି ତମେ ବଡ଼ ହେଇଗଲଣି ଆଉ ବୋଉ ମନେ ରଖିଛନ୍ତି ତମ ଜନ୍ମଦିନ। ତ ଯେମିତି ଯାହା କଲୁ, ଆଉ ମୋ ଝିଅ ବି ୱିଶ୍ କଲା ତାଙ୍କୁ। ଆଉ ସେଇ ରାତିରେ ଆମେ ଛୋଟ କେକ୍ଟେ କାଟିଦେଲୁ ମଧ୍ୟ। ଚାଲନ୍ତୁ ଏବେ ଦେଖିବା କେମିତି ଆମେ କ'ଣ ଏନ୍ଜୟ କରୁଛୁ ଆଉ ରାତି 12ଟାରେ କେମିତି ୱିଶ୍ କରୁଛୁ ସାର୍ଙ୍କୁ। ଆପଣ ଦେଖିଲେ ବି ଭିଡ଼ିଓ ହସି ହସି ଗଳିବେ, ଏତେ ଏତେ ଇଏ ହେଇଛି, କୁହନି କୁହନି। ଆଉ ଚାଲନ୍ତୁ, ମୁଁ ଆଜି ଠାକୁର ପୂଜା କରିଦେଇଛି। ଆପଣମାନେ ଜାଣିଥିବେ ତ, ଯାହାର ବି ଜନ୍ମଦିନ ହଉ, କିନ୍ତୁ ମୁଁ ଯେତିକି ଜାଣିଛି ମୋ ତରଫରୁ ତ ମନ୍ଦିରର ହଉ କି ଠାକୁରଙ୍କ ପାଖରେ ହଉ, 5ଟା ଦୀପ ସବୁବେଳେ ଲଗାନ୍ତି। ତ ମୁଁ ସେଇ କାମ କିନ୍ତୁ ସରେଇ ଦେଇଛି। ତ ସାର୍ ଯାଇପାରିଲେନି ଯେହେତୁ ମନ୍ଦିର ଡ୍ୟୁଟି ଯାଇଛନ୍ତି, ସେ ଡ୍ୟୁଟି ଗଲେ ହେରି। ତ ମୁଁ ସେଥିପାଇଁ ମନ୍ଦିର ତ ଏକା ଯାଇ ହେବନି, ଏଠୁ ବହୁତ ଡିଷ୍ଟାନ୍ସ, ସେଥିପାଇଁ ଘରେ ପୂଜା କରିଦେଇଛି। ଦେଖନ୍ତୁ, 5ଟା ଦୀପ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖିଦେଉଛି। ଆଜି ଯେହେତୁ ହଜବେଣ୍ଡଙ୍କର ଜନ୍ମଦିନ, ସେଥିପାଇଁ ମୁଁ ଦୀପ 5ଟା ଲଗେଇ ଦେଇଛି ମଧ୍ୟ।
ସେ ନ ଶୁଣିବ, ଲାଷ୍ଟ ଉପାୟ କଣ? ଜଣେ ବାଡି ଫାଡି ଧରିକି ଯିବ। ଆମେ ହାପି ବାର୍ଥଡେ ଟା କହିବା। କୃଷ୍ଣା କଣ କହି?
Happy birthday.
Cake ଟା ପ୍ରୋଗ୍ରାମ ଆହୁରି ଅଛି। ଆଉ ତମେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧୁନା ଆହୁରି।
ପିନ୍ଧୁନା।
ଆଉ
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ 12ଟା ରାତି, ପୁରା କରେକ୍ଟ 12ଟା। ସାନି ମ୍ୟାଡ଼ାମ ଆସିଛନ୍ତି, ଭାଇ ଆସିଛନ୍ତି, ଆଉ ଇଏ ବେଙ୍ଗୁଲି ମହାରାଣୀ ଶୋଇନାହାନ୍ତି, କାରଣ ଆମେ ଆଜି ଶୋଇନୁ, କାରଣ ଆଜି ଭାଇଙ୍କର ଜନ୍ମଦିନ ଅଛି, କେକ୍ କାଟିବୁ ବୋଲି ସର୍ପ୍ରାଇଜ ରଖିଥିଲୁ। ତ ଇଏ ମହାରାଜ ଶୋଇବେ ବୋଲି ଯାଉଥିଲେ, ଦେଖନ୍ତୁ ଗାମୁଛା ପିନ୍ଧି ଯଦି ଶୋଇନାହାନ୍ତି।
ବୋଉ ମତେ କହିବା କଥା, ମତେ ମନେ ପକେଇନି, ରୁହ।
ବୋଉ ମନେ ପକେଇନାହାନ୍ତି, ମୁଁ ମନେ ରଖିଛି ବା। ଆଉ ଟାଇମ୍ ଦେଖି ପୁରା 12ଟା ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ପୁରା ପରଫେକ୍ଟ 12ଟା ହେଇଗଲାଣି, 12ଟା 10। ତ ଆମେ 12ଟାରେ ୱିଶ୍ କଲୁ।
ଆମର ଆଜି ସେଲିବ୍ରେସନ ହବ।
ଦେଖନ୍ତୁ, ସାର୍ଙ୍କର ଜନ୍ମଦିନ ବୋଲି ମନେ ନାହିଁ, ସେ କ୍ୟାଲେଣ୍ଡର ଦେଖୁଛନ୍ତି। ବର୍ତ୍ତମାନ ଆମର ଚାଲିଛି, ସବୁ ରେଡି ହେଇଗଲାଣି, କେକ୍ ବି ରେଡି। କୃଷ୍ଣା ଶୋଇଥିଲା, ଉଠି ପଡ଼ିଲାଣି। କୃଷ୍ଣା, ଟିକେ ଆସିଲୁ, ତ ବାବାଙ୍କୁ ଟିକେ ୱିଶ୍ କରିବୁ, କେମିତି ୱିଶ୍ କରୁଛି। ଆସିଲୁ, ଜଲ୍ଦି ଆ, ଜଲ୍ଦି ଆ।
Happy to you.
ଜଲ୍ଦି ଆ, ଜଲ୍ଦି ଆ। କୃଷ୍ଣା, କେମିତି ୱିଶ୍ କରିବୁ କହିଦେବୁ ଟିକେ, କହିଦେବୁ।
ମୋ ମୋବାଇଲ କିଛି ନାହିଁ।
କହିଦେବୁ ଟିକେ।
ଡାଉନଲୋଡ କରିନି।
Happy birthday.
Birthday.
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy.
Wow.
ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ ଆପଣଙ୍କ ପାଇଁ।
ଆଜ୍ଞା। ଆମେ
Happy birthday to you, my sweetheart.
ସାଦରେ ଗ୍ରହଣ କଲୁ।
ହେଲା ଆଉ କଣ, ବହି ଜଳିଲା।
ମୋର ସୌଧର୍ମିଣୀ ଅର୍ଦ୍ଧାଙ୍ଗିନୀ, ମୋର ଇହକାଳ ପରକାଳର ଦେବୀ, ତମେ ହଉଛ ମୋର ସବୁ କିଛି। ଆହା, ଅତି ସୁନ୍ଦର ଏ ରୋମାଞ୍ଚକର ଏ କଣ ଜିନିଷ ଜାଣିପାରିବିନି।
ଖୋଲି ଦେଖିଲେ।
ଖୋଲି ପକେଇବି ଆଜି ତାକୁ, ମାରି ବଜିକି ଖୋଲି ପକେଇ କାମୁଡି ଦେବି। ଚାଲ ରେ। ଇଏ ଭଗବାନ।
ବର୍ତ୍ତମାନ ଗିଫ୍ଟ ଖୋଲା ଚାଲିଛି।
ସାଧୁ ପୁଣି ମାର୍କେଟରୁ ନେଇ ପାର୍ସଲ କରିଦେବ, ଏଇଠି କରିଦେବ। ଜଳ ପଡ଼ିଥିଲା, ସେଇଥିରେ କରିଦେଲା। ଭଲ ହେଇଛି, ଭଲ ପାର୍ସଲ ହେଇଥିଲା।
ସେଟା ସିକ୍ରେଟ, ଟପ୍ ସିକ୍ରେଟ, ସେଟା ତମ ବାର୍ଥଡେ ପରେ କୁହାହବ ଯାଇକି।
ମୋ ବାଟେ ପଡ଼ିବନି।
ନା, ତମ ବାର୍ଥଡେ ସରିଲେ ଯାଇକି କୁହାହବ।
କୋଉ ଜିନିଷଟା?
ପୁରା ସିକ୍ରେଟ।
ତମ ବାର୍ଥଡେକୁ କୁହାଯିବା ଆମେ?
ମୋ ବାଟେ ତ ରବିବାର ପଡୁଛି କୁଆଡେ।
ଶାଳୀ ମହାଶୟ ରହୁଛନ୍ତି, ସ୍ପେଶାଲ କିଛି ରହିବା ଦରକାର।
ହରି ବୋଲ।
ହରି ବୋଲ।
Happy to you.
ସାନୁଗ।
ଆଉ ଏବେ ମ୍ୟୁଜିକଟା ଲଗେଇ ଦିଅ।
ହଁ, ମ୍ୟୁଜିକ ଲଗାଅ।
ଏବେ ଟିକେ କାବିଲେ ଉପର ଟିକେ ଖାଲି ପିନ୍ଧିଦିଅ, ଉପର ଟିକେ।